ଆମେ ଟିକେ କାଟି ବାଛିକିରି ଟିକେ ମାଂସ ଖାଉଥିଲୁ, ଇଏ ତାଠୁ ଟିକେ ଅଧିକା ଖାଇଲେ ବିଜେଡ଼ି ବାଲା। ଆଉ ଇଏ ତ ଆମ୍ପି ଯାଉଛନ୍ତି, ଖାଇଯାଅ, ହଁ ହଁ ଖାଇଯାଅ।
ଖାଲି ଆଁ।
ଆକ୍ସନ୍ ଇଏ ନେବେ କ'ଣ? ଇଏ ଆଁ କରି ବଇଥିଲେ। ମୁଁ ତ ଯାହା ଶୁଣିବାକୁ ପାଉଛି, ଆଲୋ ବୋପାଲ, କଂଗ୍ରେସ ବାଲା ଟିକେ ହେଲେ ଭଲ ମାଛ ଫାଛ ଟିକେ ଖାଆନ୍ତି, ଆଉ ଇଏ ବିଜେଡ଼ି ବାଲା ଟିକେ ତା ତଳକୁ ଖାଉଥିଲେ। ଆଉ ଇଏ ତ କ'ଣ ହାଡ଼ କଣ୍ଟା ସହ ଭିତରକୁ ଯାଉଛି ତାଙ୍କର। ମୁଁ ଯାହା ଶୁଣିଲାଣି, ଏ ଗଭର୍ଣ୍ଣମେଣ୍ଟରେ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ହେଇଛି, ହାଡ଼ କଣ୍ଟା କାତି ଆଉ ରଖୁନାହାନ୍ତି। ଆମେ ଟିକେ କାତି ବାଛିକିରି ଟିକେ ମାଂସ ଖାଉଥିଲୁ, ଇଏ ତାଠୁ ଟିକେ ଅଧିକା ଖାଇଲେ ବିଜେଡ଼ି ବାଲା। ଆଉ ଇଏ ତ ଆମ୍ପି ଯାଉଛନ୍ତି, ଖାଇଯାଅ, ହଁ ହଁ ଖାଇଯାଅ।
ଖାଲି ଆଁ। ପରିବା।
ଖାଲି ଆଳୁ ରେଟ୍, ତମେ ଯେଉଁ ରେଟ୍ ଦେଖୁନ, ଚାଉଳ ରେଟ୍ ବଢ଼ିନି, ଅଟା ରେଟ୍ ବଢ଼ିନି, ଘିଅ ରେଟ୍ ବଢ଼ିନି, ଇଏ ପନିପରିବା ରେଟ୍ ବଢ଼ିନି, ଖାଲି ଆଳୁ ପିଆଜ ବଢ଼ିନି, ରସୁଣ ବଢ଼ିନି।
ରସୁଣ 5 ଟଙ୍କା ତଳକୁ ଖସୁନି।
ଏ ଦରଦାମ ବଢ଼େଇ ଏ ଗୋଟେ ଡ୍ରାମା କରୁଛନ୍ତି ନରେନ୍ଦ୍ର ମୋଦି। ଏ ଡ୍ରାମା ଛଡ଼େଇ ଦେବୁ ନରେନ୍ଦ୍ର ମୋଦି, ଅପେକ୍ଷା କର ଆଉ 3 ମାସ। 3 ମାସ ବେଳକୁ ଆଉ ତମେ ନଥବ।
6 ମାସରେ 6 ଗୁଣ ରେଟ୍ ବଢ଼ିଲା।
ହାରାହାରି 61 ଜଣ ହେଇଗଲେଣି ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ମାର୍ଚ୍ଚ 1 ସୁଦ୍ଧା ଆପଣମାନେ ଦେଖିବେ ଗୋଟେ ଭାରତବର୍ଷରେ ବିରାଟ ପରିବର୍ତ୍ତନ। ଏ ଆଦାନୀ, ଆମ୍ବାନୀ ଏବଂ ଶିଳ୍ପପତିମାନଙ୍କୁ ପଇସା ତାଙ୍କଠୁ ଆଣି ଯେଉଁ ବନ୍ଦର, ଖଣି, ଏରୋଡ୍ରମ୍ ସବୁ ବିକ୍ରି କରିବାରେ ଲାଗିଛନ୍ତି, ଏହାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା। ଏଇ 2024 25 ମାର୍ଚ୍ଚ 1 ସୁଦ୍ଧା ନୂତନ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ମୁହଁ ଦେଖାଗଲାଣି ଆକାଶରେ, ଶପଥ ନେବେ ସେ।